ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଅଘଟଣ। ଚୂଡ଼ାକୁ ଚଢ଼ିବା ବେଳେ ଖସି ପଡ଼ିଲେ ସେବାୟତ। ନିର୍ଦ୍ଧାରିତ ସମୟରୁ 40 ମିନିଟ୍ ବିଳମ୍ବରେ ଉଠିଲା ମହାଦୀପ। ଅଘଟଣ ପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ଚଢ଼ିଲେ। ସେପଟେ ମହାଦୀପ ଦର୍ଶନ କରି ବ୍ରତ ଭାଙ୍ଗିଲେ ଶ୍ରଦ୍ଧାଳୁ। ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତ ସେବାୟତ ଯୋଗେନ୍ଦ୍ରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟ ଆହତଙ୍କୁ ବି ଭେଟିଲେ। ଆହତ ଖସିଯିବାରୁ ତଳକୁ ପଡ଼ିଗଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଆହତ ଯୋଗେନ୍ଦ୍ର। ଲିଙ୍ଗରାଜ ବ୍ୟତୀତ ଅନ୍ୟ ଶୈବପୀଠରେ ମଧ୍ୟ ଧୁମଧାମରେ ପାଳନ ହେଲା ମହାଶିବରାତ୍ରି। ବିଳମ୍ବିତ ରାତ୍ରି 1ଟାରେ ବାବା ଧବଳେଶ୍ୱରଙ୍କର ଉଠିଲା ମହାଦୀପ। ଆଖଣ୍ଡଳମଣିଙ୍କ ସହ ଅନ୍ୟ ପୀଠରେ ମଧ୍ୟ ରାତି ଉଜାଗର ହେଲେ ଶହ ଶହ ଶ୍ରଦ୍ଧାଳୁ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାତ୍ରି ପ୍ରାୟ 8ଟାରେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ପୁରୀ ଯାଇ କରିବେ ରାତ୍ରିଯାପନ। 28ରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନୀ କାର୍ଯ୍ୟକ୍ରମ। ସେହିଦିନ ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭୁବନେଶ୍ୱରରୁ ଫେରିଯିବେ ଦିଲ୍ଲୀ। ଫେବୃଆରୀ 9 ସରୁଣୁ ମୁଣ୍ଡଫଟା ଖରା। ଆଗକୁ ତାତିର ପ୍ରକୋପ ବୃଦ୍ଧି ପାଇବା ନେଇ ଆକଳନ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ପରେ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା। ସୁଦାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ମୃତକଙ୍କ ସଂଖ୍ୟା 46କୁ ବୃଦ୍ଧି। ଦୁର୍ଘଟଣାରେ ସାମରିକ କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ। ୱାଡି ସୟଦନା ଏୟାରବେସ୍ରୁ ସୈନ୍ୟମାନଙ୍କୁ ନେଇ ଯାଉଥିବା ବେଳେ ବିମାନ ଦୁର୍ଘଟଣା। ମହାରାଷ୍ଟ୍ର ପୁନେ ସହରରେ ଏକ ବସ୍ଷ୍ଟାଣ୍ଡରେ ଅଭାବନୀୟ ଘଟଣା। ବସ୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ। ସିସିଟିଭିରୁ ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ତା ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଏବଂ ଅନ୍ତିମ ସ୍ନାନଯୋଗ ସହ ସରିଲା ପ୍ରୟାଗ ମହାକୁମ୍ଭ। ମହାଶିବରାତ୍ରିରେ ଆସ୍ଥାର ବୁଡ଼ ପକାଇଲେ 1.5 କୋଟିରୁ ଅଧିକ ଏବଂ ସମ୍ମାନ ଜଣାଇ ଶେଷ ଦିନରେ କୁମ୍ଭ ନଗରୀ ଉପରେ ଉଡ଼ିଲା ବାୟୁସେନାର ଯୁଦ୍ଧ ବିମାନ। 45 ଦିନରେ ସଙ୍ଗମରେ 66 କୋଟି 21 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରି ରେକର୍ଡ।